ଭାରତରେ ଚିତା ପ୍ରକଳ୍ପ ଶୁଭାରମ୍ଭକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟରରେ ଟାର୍ଗେଟ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ଲେଖିଛନ୍ତି, ମିଛ ଜଗତଗୁରୁ ଆଜି ଆହୁରି ତଳକୁ ଖସିଯାଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ଚିତା ପାଇଁ ଭାରତ ସରକାର କିଛି କରିନଥିବା ନେଇ ପ୍ରଧାନମନ୍ତ୍ରୀ କରିଥିବା ଦାବି ସୁଧ ମିଛ। ଏଥିସହ ଜୟରାମ ରମେଶ ୟୁପିଏ ସରକାର ଶାସନ ସମୟରେ ଚିତା ଆଣିବା ପାଇଁ ହୋଇଥିବା ଉଦ୍ୟମର କିଛି ପେପର କଣ୍ଟେଣ୍ଟକୁ ପୋଷ୍ଟ କରିଛନ୍ତି। 2008-2009ରେ ୟୁପିଏ ସରକାର ଚିତା ଆଣିବାକୁ ଚିନ୍ତା କରିଥିଲେ। ଏହାପରେ 2010ରେ ଜୟରାମ ରମେଶ ଚିତା ଦେଖିବାକୁ ଆଫ୍ରିକା ଯାଇଥିଲେ। ଆଉ ସେହି ସମୟରେ ଚିତା ସହ ଉଠାଇଥିବା ଫଟୋକୁ ଟ୍ୱିଟ୍ କରି ଜୟରାମ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶାସନର ନିରନ୍ତରତାକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ତେଣୁ 2010ରେ ଚିତା ଆଣିବା ପାଇଁ କେପ୍ ଟାଉନ୍ ଗସ୍ତକୁ ମଧ୍ୟ ଉଲ୍ଲେଖ କରିନାହାନ୍ତି ପ୍ରଧାନମନ୍ତ୍ରୀ। ଦେଶର ପ୍ରକୃତ ସମସ୍ୟାରୁ ଏବେ ଭାରତ ଯୋଡ଼ୋ ଯାତ୍ରାରୁ ଲୋକଙ୍କ ଧ୍ୟାନ ହଟାଇବାକୁ ପ୍ରଧାନମନ୍ତ୍ରୀ ବିନା କାରଣରେ ନାଟକ କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଜୟରାମ ରମେଶ। ଭାରତରେ ଚିତା ପ୍ରକଳ୍ପ ଶୁଭାରମ୍ଭକୁ ନେଇ ପ୍ରଧାନମନ୍ତ୍ରୀଙ୍କୁ ଟ୍ୱିଟରରେ ଟାର୍ଗେଟ କରିଛି କଂଗ୍ରେସ। ବରିଷ୍ଠ କଂଗ୍ରେସ ନେତା ଜୟରାମ ରମେଶ ଟ୍ୱିଟ୍ କରି ଲେଖିଛନ୍ତି, ମିଛ ଜଗତଗୁରୁ ଆଜି ଆହୁରି ତଳକୁ ଖସିଯାଇଛନ୍ତି। ଦଶନ୍ଧି ଦଶନ୍ଧି ଧରି ଚିତା ପାଇଁ ଭାରତ ସରକାର କିଛି କରିନଥିବା ନେଇ ପ୍ରଧାନମନ୍ତ୍ରୀ କରିଥିବା ଦାବି ସୁଧ ମିଛ। ଏଥିସହ ଜୟରାମ ରମେଶ ୟୁପିଏ ସରକାର ଶାସନ ସମୟରେ ଚିତା ଆଣିବା ପାଇଁ ହୋଇଥିବା ଉଦ୍ୟମର କିଛି ପେପର କଣ୍ଟେଣ୍ଟକୁ ପୋଷ୍ଟ କରିଛନ୍ତି। 2008-2009ରେ ୟୁପିଏ ସରକାର ଚିତା ଆଣିବାକୁ ଚିନ୍ତା କରିଥିଲେ। ଏହାପରେ 2010ରେ ଜୟରାମ ରମେଶ ଚିତା ଦେଖିବାକୁ ଆଫ୍ରିକା ଯାଇଥିଲେ। ଆଉ ସେହି ସମୟରେ ଚିତା ସହ ଉଠାଇଥିବା ଫଟୋକୁ ଟ୍ୱିଟ୍ କରି ଜୟରାମ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ପ୍ରଶାସନର ନିରନ୍ତରତାକୁ ସ୍ୱୀକାର କରିବାକୁ ଚାହୁଁନାହାନ୍ତି। ତେଣୁ 2010ରେ ଚିତା ଆଣିବା ପାଇଁ କେପ୍ ଟାଉନ୍ ଗସ୍ତକୁ ମଧ୍ୟ ଉଲ୍ଲେଖ କରିନାହାନ୍ତି ପ୍ରଧାନମନ୍ତ୍ରୀ। ଦେଶର ପ୍ରକୃତ ସମସ୍ୟାରୁ ଏବେ ଭାରତ ଯୋଡ଼ୋ ଯାତ୍ରାରୁ ଲୋକଙ୍କ ଧ୍ୟାନ ହଟାଇବାକୁ ପ୍ରଧାନମନ୍ତ୍ରୀ ବିନା କାରଣରେ ନାଟକ କରିଛନ୍ତି ବୋଲି ଟ୍ୱିଟ୍ କରିଛନ୍ତି ଜୟରାମ ରମେଶ।